Hello everyone, welcome back to my mini vlog. ତ ଆଜି ଆମେ ସମସ୍ତେ ବାହାରି ପଡ଼ୁଛୁ ଟିକେ ବୁଲାବୁଲି କରିବାକୁ ଯିବାକୁ। ଆଉ ଏପଟେ ମାମା ଆଉ ମାଉସୀ ହେରିକାଙ୍କୁ କିଛି କିଣାକିଣି ବି କରିବାର ଥିଲା। ତ ଫାଷ୍ଟ ଆମକୁ ମାଉସୀ ନେଇକି ଯାଇଥିଲା ଗୋଟେ ଟିକେ ଚାଟ୍ ଖାଇବା ପାଇଁ। ଆଉ ଏଇଠି ଆମେ ଚାଟ୍ ଅର୍ଡ଼ର ଦେଇକି ସମସ୍ତେ ବସିଥିଲୁ। ତ ତା ଭିତରେ ଆମର ଚାଟ୍ ପଳେଇ ଆସିଲେ, ତ ସମସ୍ତେ ଏଇଠି ଆମେ ଖାଉଥିଲୁ। ଆଉ ଆଈ ଯେହେତୁ ଏତେ ଚାଟ୍ ଖାଇବନି, କାହିଁକିନା ତାର ପେଟ ଖରାପ, ତ ସେ ମାମାକୁ ବି ଅଧା ଦେଇ ଦେଇଥିଲା। ତ ସେଇ ଚାଟ୍ ଖାଇସାରିଲା ପରେ ଆସିଯାଇଥିଲୁ ଗୋଟେ ଟିକେ ମିକ୍ସଚର୍ ଖାଇବା ପାଇଁ। ଏଇଟା ମଉସା ମିକ୍ସଚର୍ କ'ଣ ଗୋଟେ ବନଉଥିଲେ, ମୁଁ ବି ଜାଣିନି, କିନ୍ତୁ ସେଇଟା ବହୁତ ଟେଷ୍ଟି ବି ଥିଲା। ସେଇଠି ଖାଇଦେଇକି ପୁଣି ଆମେ ବାହାରି ଯାଇଥିଲୁ ବଡ଼ଦାଣ୍ଡ। ଆଉ ଆମେ ମାନେ ବଡ଼ଦାଣ୍ଡରେ ପହଞ୍ଚିକି ଫାଷ୍ଟ ଆମେ ଯାଇଥିଲୁ ମନ୍ଦିର ଆଡ଼େ। ଆଉ ମନ୍ଦିରରେ ଯେହେତୁ ଏତେ ଗହଳି, ଭିତରକୁ ଆମେ ସମସ୍ତେ ପଶିବାକୁ ଆମ ପାଖରେ ଆଉ ଟାଇମ୍ ନଥିଲା। ତ ଫାଷ୍ଟ ଆମେ ଯାଇକି ସେଇଠି ପତିତ ପାବନଙ୍କୁ ଦର୍ଶନ କରିଦେଇକି, ଆଉ ଭାଇ ସେଇ ଭିତରେ ପଳେଇ ଆସିଲେ, ତ ଭାଇର ମୋର ପଳେଇ ଆସିଲୁ କିଛି ଖାଇବା ପାଇଁ। ତ ତାର ମୋର ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ମୋମୋ ଷ୍ଟଲ୍ରେ। ତ ସେଇଠି ଆଗ ଆମେ ମୋମୋ ଖାଉଥିଲୁ। ଆଉ ଏଇଠି ଭାଇ ଦେଖୁନାହାନ୍ତି, ମୋମୋଟାକୁ ଖାଇକି ସେ କେମିତି ମୁଣ୍ଡଟାକୁ ଟୁଙ୍ଗାରୁଛି। ତ ସେଇଠୁ ମୋମୋ ଖାଇସାରିଲା ପରେ ଆମେମାନେ ଯାଇଥିଲୁ ଟିକେ କବାବ ଖାଇବା ପାଇଁ। ଆଉ ସେଇଠୁ କବାବ ଖାଇକି ଆମେମାନେ ବାହାରି ପଡ଼ିଲୁ ଆଇସ୍କ୍ରିମ୍ ଖାଇବାକୁ। ଆଉ ଆମେ ଆଇସ୍କ୍ରିମ୍ ଆଣିକି ଆମେ ଗାଡ଼ିରେ ବସିକି ଚାଲ।